ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କାମ କରୁଛୁ, ବିଜୁ ଜନତା ଦଳ ପାଇଁ କାମ କରୁଛୁ। କୌଣସି ପରିପ୍ରେକ୍ଷୀରେ ସାଙ୍ଗଠନିକ ସ୍ଥିତି ବିଗିଡ଼ି ନାହିଁ। ଇଏ ଗଣତନ୍ତ୍ର ରାଜ୍ୟ, ସମସ୍ତଙ୍କର।
ଏତେ ଘନ ଘନ ମିଟିଂ କାହିଁକି ଗଞ୍ଜାମକୁ ନେଇ?
ଗଞ୍ଜାମକୁ ନେଇକି ମିଟିଂ କେବେ ମଧ୍ୟ ହେଇନାହିଁ। ଆମେ ଆମର ବିଭିନ୍ନ ସମସ୍ୟା କଥା ଅଛି, ଆମେ ସମସ୍ୟା ଜଣାଇବାର ଅଛି, ଆମେ ସେଇ ବିଷୟରେ ଆଲୋଚନା କରୁଛୁ। ତେଣୁ ସ୍ୱତନ୍ତ୍ର ମିଟିଂ ଗଞ୍ଜାମ ଜିଲ୍ଲା ପାଇଁ ନୁହଁ। ଗଞ୍ଜାମ ଜିଲ୍ଲା ତ ତାଙ୍କରି ନିଜ ଜିଲ୍ଲା, ତେଣୁ ସେଥିରେ କୌଣସି ସ୍ୱତନ୍ତ୍ରତା ନାହିଁ। ଆମେ ସବୁବେଳେ ଆମର ସମସ୍ୟା ନେଇକି ପହଞ୍ଚୁ ଏବଂ ତାକୁ ଆଲୋଚନା କରନ୍ତୁ।
ଆଜିର ବୈଠକ ଥିଲା ସାଙ୍ଗଠନିକ ବୈଠକ ଗଞ୍ଜାମ, କଣ ଇନଷ୍ଟ୍ରକ୍ସନ କିଛି ପାଇଲେ?
ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ଅଛି ଏବଂ ବିଶେଷ କରିକି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କେମିତି ଗାଇଡ଼ଲାଇନ୍ ପ୍ରକାରେ କାର୍ଯ୍ୟ କରାଯିବ, ଏସବୁ କଥାକୁ ନେଇକି ଆଲୋଚନା କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ ରହିଛି, ଠିକ୍ ଭାବରେ କେମିତି ପହଞ୍ଚିବ ଲୋକଙ୍କ ପାଖରେ, ସେଇଟା ପାଇଁ ନିର୍ଦ୍ଦେଶ ଦେଲେ।